ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ହେଉଛି ଜନ୍ମାଷ୍ଟମୀର ଭିଡ଼ିଓ। ତ ମୋର ଦେହର କିଛି ଖରାପ ପାଇଁ ମୁଁ ମାନେ ଏଡ଼ିଟିଂ କରିପାରିନଥିଲି କି ଭିଡ଼ିଓ ମାନେ ସୁଟ୍ କରିକି ରଖିଥିଲି, କିନ୍ତୁ ପକାଇ ପାରିନଥିଲି। ତ ଆସନ୍ତୁ ଦେଖିବା ମାନେ ଜନ୍ମାଷ୍ଟମୀ ଆମେ କେମିତି ଆମ ଘରେ ପାଳନ କରିଥିଲୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ, ବିନା ସ୍କିପ୍ କରିକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ତ ଏଇଠି ଠାକୁରଙ୍କ ପାଇଁ ଗାଧୋଇବା ପାଇଁ ମାନେ ଯେଉଁ ସବୁ ଗୋଟେ ଗୋଟେ ପିତ୍ତଳ ଜାଗାରେ ମାନେ ହଳଦୀ, ଏମିତି ଅଗୁରୁ, ଗଙ୍ଗାଜଳ, ଚନ୍ଦନ ସବୁ ଏମିତି ପକେଇକି ରଖାହେଉଛି ଠାକୁରଙ୍କର ଗାଧୋଇବା ପାଇଁ। ତ ଏଇଠି ଦେଖନ୍ତୁ, ଏମିତି ଠାକୁର ମୁଁ ମାନେ କରୁଥିଲି, ସେ ବିକାଶ ଭିଡ଼ିଓ ଏମିତି ସୁଟ୍ କରୁଥିଲା, ଚାରିଆଡ଼େ ଦେଖେଇ ଦେଉଥିଲା କ'ଣ କ'ଣ ହେଇଛି କ'ଣ ନାହିଁ। ତ ଏଇଟା ଗୋଟେ କ'ଣ କଳସ ବସେଇବା ପାଇଁ ରେଡ଼ି ହେଉଛି। ତ ଏଇଠି କଳସ ବସାଯିବ। ଦେଖନ୍ତୁ, କଳସ ଏଇ ମାନେ ଗୋଟେ କଳସ ପାତ୍ରରେ ସେଇଥିରେ ସବୁ ଫୁଲ, ଚନ୍ଦନ ଏମିତି ସବୁ ପକାଗଲା। ତାପରେ ଆମ୍ବ ଡାଳରେ ବି ଚନ୍ଦନ ସିନ୍ଦୁର ଲଗା ହେଇଗଲା। ତାପରେ ଏବେ କଳସ ବସିଯିବ। ଦେଖନ୍ତୁ, ସେ ଯେଉଁ କଳସ ପାଇଁ ଯେଉଁ ପାତ୍ରରେ ସ୍ୱସ୍ତିକ ଚିହ୍ନ କରାହେଇଗଲା। ତ ତାପରେ ଏଠି କଳସ ବସା ହେବ। ଦେଖନ୍ତୁ, ତ ଏଇଥିରେ ମାନେ ଗୋଟା ଫଳ ଯେକୌଣସି ଜିନିଷ ବି ରଖିଲେ ହେବ, ପଇଡ଼ ହେଉ କି ଯେକୌଣସି ଗୋଟା ଫଳ ରଖିଦେଲେ ବି ଚଳିବ। ତ ଆମେ ରଖିଦେଇଥିଲୁ, ଗୋଟେ କଦଳୀ ରଖିଦେଇଥିଲୁ। ତ ତାପରେ ଏଇଠି ଠାକୁର ମାନେ ଯେହେତୁ ଆଜି କୃଷ୍ଣଙ୍କ ଜନ୍ମଦିନ, ତ ଜଗନ୍ନାଥଙ୍କର ବି ଜନ୍ମଦିନ, ତ ତାଙ୍କ ପାଇଁ ବି ନୂଆ ବସ୍ତ୍ର ଆସିଥିଲା। ତ ତାଙ୍କୁ ପୋଛାପୋଛି କରିକି ବାସ ଜଳରେ ତ ଠାକୁରଙ୍କ ରାଧାକୃଷ୍ଣ, ଜଗନ୍ନାଥ ଆଉ ଆମ ଘରେ ଆଣ୍ଠୁଆ ଗୋପାଳଙ୍କର ବି ଫଟୋ ଅଛି। ତ ସମସ୍ତଙ୍କୁ ପୋଛାପୋଛି କରି ନୂଆ ବସ୍ତ୍ର ଦେଇକି ବସେଇ ସାରି ତାପରେ ଦୀପକୁ ମାନେ ପ୍ରଥମେ ଅଗ୍ନି ପୂଜା କରାଯାଏ। ତ ଅଗ୍ନିଙ୍କୁ ପୂଜା କରିଥିଲୁ ପ୍ରଥମେ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗାଈ ବାଛୁରୀର ଗୋଟେ ଆମ ଘରେ ଏମିତି ମୂର୍ତ୍ତି ଥିଲା। ତ ଠାକୁରଙ୍କୁ ଗାଈ ପ୍ରିୟ ନା, ଆଉ ଗାଈ ବି ଆଣିକି ରଖିଦେଇଥିଲୁ। ତ ଏଠି ଷ୍ଟାର୍ଟ ହେଇଗଲା ମୋ ଗୋପାଳଙ୍କର ଷ୍ଟାର୍ଟ ହେଲା ଗାଧୁଆ। ତ ବାସ ଜଳରେ ତାଙ୍କୁ ଗାଧେଇ ଦେଲୁ। କ୍ଷୀର ଦହି ଏସବୁରେ ଗାଧେଇନୁ, କାରଣ ପଞ୍ଚାମୃତ ହେଇଛି, ସେଇଟା ଛେଞ୍ଚା ହେଇଯିବ। ମୋର ମନେ ନଥିଲା ଗାଧୋଇବା ପାଇଁ କ୍ଷୀର ଦହିରେ। ତ ଏଇଠି ତାପରେ ତାଙ୍କୁ ଡ୍ରେସ୍, ତାଙ୍କ ମୁକୁଟ, ବଂଶୀ ଏମିତି ସବୁ ପିନ୍ଧେଇକି ରଖିଦେଇଥିଲୁ। ତ ତାଙ୍କ ହାର ଆଉ ମାନେ ହାର ତାଙ୍କୁ ସେ ମାନେ ପୁରା ବଡ଼ ହେଇଯାଇଥିଲା, ବଡ଼ ସାଇଜ୍ର ଆସିଯାଇଥିଲା। ତ ତଥାପି ଏମିତି ମ୍ୟାନେଜ୍ କରିକି ତାଙ୍କୁ ବସେଇ ନେଲୁ। ତାପରେ ଦେଖନ୍ତୁ, ଏଇଠି ଠାକୁର ବି ପୁରା ବସିଗଲେ। ପଞ୍ଚାମୃତ ମୁଁ ଯେଉଁ କହୁଥିଲି, ପଞ୍ଚାମୃତ ଏଇଠି ରେଡ଼ି ହେଇକି ରହିଛି। ତାପରେ ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଟିକେ ଲଗେଇଦେବା। ଚନ୍ଦନ ସିନ୍ଦୁର ଲଗେଇବା ପରେ ଫୁଲ ଫୁଲ ଦେଇକି ଏବେ ଯେଉଁ କହୁଥିଲି ପଞ୍ଚାମୃତ କରାହେଇଛି, ପଞ୍ଚାମୃତ ଟିକେ ଛିଞ୍ଚି ନେଉଥିଲି। ତ ତାପରେ କ'ଣ, ତାପରେ ଠାକୁର ଯେହେତୁ ଛୋଟ ପିଲା ଶ୍ରୀକୃଷ୍ଣ, ତ ତାଙ୍କୁ ଫାଷ୍ଟ କ୍ଷୀର ଟିକେ ଦିଆହେବ ପିଇବା ପାଇଁ। ଦେଖନ୍ତୁ, କ୍ଷୀରରେ ତୁଳସୀ ପତ୍ର ପକାଇକି ଠାକୁରଙ୍କୁ ଦେଇଦେଲି କ୍ଷୀର ପିଇବା ପାଇଁ। ତାପରେ ଅଲଗା ଭୋଗ ସବୁ ରେଡ଼ି କରିବା। ଠାକୁର ମାନେ ଗୋପାଳ ଛୋଟ ଛୁଆ ନା, ସେ ଏତେ ସମୟ ଭୋକରେ ରହିପାରନ୍ତିନି। ତ ଫାଷ୍ଟ ତାଙ୍କୁ ଟିକେ କ୍ଷୀର ଦିଆହେଇଗଲା। ତାପରେ ପୂଜା କଲାବେଳକୁ ହେଇଯାଇଥିଲା ରାତି 10ଟା। ମୋତେ ପୁରା ଉପାସରେ ରହିଥିଲି, ଭୋକ ଲାଗୁଥିଲା। ତ ମୁଁ ଏଇଠି ବହି, ଜନ୍ମାଷ୍ଟମୀର ବହି ପଢ଼ି ନେଉଥିଲି। ସେପଟେ ବିକାଶ ବୋଉ ଭୋଗ ସବୁ ମାନେ ରେଡ଼ି କରୁଥିଲେ। ମୁଁ କହିଥିଲି କି ତୁମେମାନେ ରେଡ଼ି କରିଦିଅ, ମୁଁ ଏପଟେ ବହି ପଢ଼ି ଦେଉଛି। ଏଇଟା ମାନେ ବହୁତ ବଡ଼ ବହି ବି ଥିଲା ଜନ୍ମାଷ୍ଟମୀର, ପଢ଼ିବା ପାଇଁ ବହୁତ ସମୟ ଲାଗିଲା। ତ ସେ ଭିତରେ ସେମାନେ ତାଙ୍କୁ କହିଥିଲି ଭୋଗ ସଜେଇବା ପାଇଁ, ଭୋଗ ସଜାଉଥିଲେ। ଏମିତିରେ ଦେଖନ୍ତୁ, ଭୋଗ ପୁରା ରେଡ଼ି ହେଇସାରିଛି। ଏଇଠି ଗୋଟେ ଅଛି କଳସଙ୍କ ପାଇଁ, ଗୋଟେ ଛୋଟ ଗିନାରେ ଛୋଟ ପ୍ଲେଟ୍ରେ କଳସଙ୍କ ପାଇଁ ଭୋଗ, ଆଉ ବଡ଼ ପ୍ଲେଟ୍ରେ ମାନେ ବଡ଼ ଥାଳିରେ ଠାକୁରଙ୍କ ପାଇଁ। ତ ଏଇଠି ମାନେ ଭୋଗ ବି ମୁଁ ଲଗେଇ ସାରିଥିଲି, ତାପରେ ସୁଟ୍ କରିଥିଲି ଠାକୁରଙ୍କ ପାଇଁ ଭୋଗ ବାଢ଼ିକି। ତ ଏଇଠି ଠାକୁରଙ୍କୁ ଭୋଗ ଲଗେଇ ସାରିବା ପରେ ପୁଷ୍ପାଞ୍ଜଳି ଦେଉଛୁ। ଠାକୁରଙ୍କ ପାଇଁ ଟିକେ ବନ୍ଦାପନା କରିନେଉଛୁ ଠାକୁରଙ୍କୁ। ତ ତାପରେ ହେବ ଆଳତି ଷ୍ଟାର୍ଟ ହେବ। ଦେଖନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଠି ତାପରେ ଝୁଣା ଧୂପ ଠାକୁରଙ୍କୁ ଲଗା ହେଲା। ଝୁଣା ଧୂପ ପରେ ତାପରେ ହିଁ କର୍ପୂର ଆଳତି ହେବ। ଦେଖନ୍ତୁ, ଏଇଠି ଆଳତି କରିନେଉଛୁ, କର୍ପୂର ଆଳତି। ଦେଖନ୍ତୁ ଠାକୁରଙ୍କର ମାନେ ମୁଁ ପୁରା ସେଦିନ ପେସେନ୍ସ ନଥିଲା, 10ଟା ରାତି ଯାଏଁ ପୂଜା ହେଇଯାଇଥିଲା। ତ ମୋତେ ପୁରା ବହୁତ ଟାୟାର୍ଡ଼ ଲାଗିଥିଲା। ଦିନବେଳେ ବି ଟିକେ କାମ କରିନେଇଥିଲି। ଆମର ଯେଉଁ ଶାଢ଼ୀ ବୁଣା କାମ ହୁଏ, ସେଇ କାମ ବି ଟିକେ ଦିନବେଳେ କରିନେଇଥିଲି ଉପାସ ରହିକି। ତ ମୋତେ ବେଶୀ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ତ ଏଠି ଦେଖନ୍ତୁ, ପୂଜା ସରିଲା ପରେ ଏମିତି ଭିଡ଼ିଓ ସୁଟ୍ କରିଥିଲୁ। ଠାକୁର ବି ବହୁତ ସୁନ୍ଦର ଲାଗୁଥିଲେ। ତ ଏମିତି କିଛି ମାନେ ଆମ ଘରେ ହେଇଥିଲା ଠାକୁରଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ବହୁତ ଦିନ ହେଇଗଲାଣି, ଭିଡ଼ିଓ ସୁଟ୍ କରିକି ରଖିଥିଲି। ଯେହେତୁ ମୋର ତାପରେ ଟିକେ ଦେହ ଖରାପ ରହିଗଲା, ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିପାରିଲିନି କି ଭିଡ଼ିଓ ବି ପକାଇ ପାରିଲିନି। ତ ସେଥିପାଇଁ ଏତେ ଦିନ ପରେ ପକାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଫାଷ୍ଟ, ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ, ଶେଷ ଯାଏଁ ଯେଉଁମାନେ ଦେଖିଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ମୋ ଚ୍ୟାନେଲଟିରେ ଯଦି ଆପଣମାନେ ନୂଆ ବି ଥାଆନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଘରର ପୂଜା ମାନେ ଜନ୍ମାଷ୍ଟମୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଭଲ ହେଇଛି ଖରାପ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ମାନେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ତ ଲାଷ୍ଟରେ ଏତିକି କହିବି, ପ୍ରଭୁ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ଆପଣଙ୍କୁ ଆପଣଙ୍କ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଜୟ ଜଗନ୍ନାଥ। Thanks for watch my video.